ନମସ୍କାର ସାଙ୍ଗମାନେ, welcome to Archu lifestyle YouTube ଚ୍ୟାନେଲକୁ। ତ ଆଜି ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ପ୍ରାଙ୍କ ଭିଡ଼ିଓରେ ମୁଁ ଆସି ପହଞ୍ଚିଯାଇଛି। ତ ଆଜି ପ୍ରାଙ୍କ ହେବ ମୋର ଗୋଟେ, ମାନେ ଏମିତି ଗାଁରେ ଗୋଟେ ଏମିତି ପୁତ୍ର ଲେଖା ହେବ, ତ ତା ସହିତ ଆଜି ପ୍ରାଙ୍କ ହେବ। ଆଜି କେଉଁ ଉପରେ ପ୍ରାଙ୍କ ହେବ, ତ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ଏବେ ତାକୁ କଲ୍ କରିବି, ଅନ୍ୟ ନମ୍ବରରୁ କଲ୍ କରିବି।
ହ୍ୟାଲୋ।
ହଁ, ହ୍ୟାଲୋ।
ହ୍ୟାଲୋ।
କାର୍ତ୍ତିକ କ୍ରିଏଟର କହୁଥିଲେ?
ଆଜ୍ଞା, କିଏ କହୁଥିଲେ?
ହଁ, ମୁଁ ଏଇ ୟୁଟ୍ୟୁବରୁ ଦେଖିକି ଆପଣଙ୍କୁ କଲ୍ କଲି, ଗୋଟେ ସିମ୍ ନେବାର ଥିଲା ତ।
ଆପଣ ମୋ ନମ୍ବର କୋଉଠି ପାଇଲେ?
ନମ୍ବର ୟୁଟ୍ୟୁବରୁ ପାଇଲି। ଆପଣ ୟୁଟ୍ୟୁବ୍ ବନାନ୍ତି ତ? ୟୁଟ୍ୟୁବ୍ ଭିଡ଼ିଓ ବନାନ୍ତି?
ଆଜ୍ଞା।
ହଁ, ତ ମୁଁ ଗୋଟେ ସିମ୍ ନେଇଥାନ୍ତି।
अभी मजा आएगा ना भिड़ो।
ଆଉ ସିମ୍ ରେଟ୍ କେତେ କ'ଣ ପଡ଼ୁଛି?
ୟୁଟ୍ୟୁବରୁ ଦେଖିକି ଆପଣ କଲ୍ କରିଛନ୍ତି, ମୋ ପାଖରୁ ସିମ୍ ନେବେ?
ଆଜ୍ଞା।
କେମିତି କ'ଣ ନେବେ? କୋଉଠୁ କହୁଥିଲେ?
ମୁଁ କହୁଥିଲି ବାଙ୍ଗାଲୋରରୁ କହୁଥିଲି।
ହଁ, କୁହନ୍ତୁ, କ'ଣ ହେଇଛି କୁହନ୍ତୁ।
ଆପଣଙ୍କ ଘରଟା କେଉଁଠି?
ମୋ ଘରଟା ବାଲେଶ୍ୱର।
ବାଲେଶ୍ୱର?
ଆଜ୍ଞା।
ଓହୋ, ଆପଣ ତ ଭଲ ଭିଡ଼ିଓ କରୁଛନ୍ତି ଆଉ।
ହଁ, ନୂଆ ନୂଆ କରିଛି ଏବେ, ବେଶୀ ତ ସବସ୍କ୍ରାଇବ୍ ହେଇନାହାନ୍ତି, ଗୋଟେ ମାସ ହେଲା, ଦେଖିବା କ'ଣ ହଉଛି।
ଆରେ ଆରେ, ମୁଁ ସବସ୍କ୍ରାଇବ୍ କରି ରଖିଛି ଯେ।
ଆଜ୍ଞା, thank you, thank you.
ହଁ, ତେଣୁ ଆଉ ଗଣେଶ ପୂଜା ଉପଲକ୍ଷେ ସିମ୍ର କିଛି ଡିସକାଉଣ୍ଟ ଅଛି, କିଛି ଅଫର୍ ଅଛି?
ସିମ୍ରେ କ'ଣ କରିବେ କହୁନାହାନ୍ତି ଆପଣ? ନୂଆ ନେବେ ୟା ପୋର୍ଟିଂ କରିବେ, କ'ଣ କରିବେ କହୁନାହାନ୍ତି ଟିକେ।
ନାଇଁ, ମୁଁ ନୂଆ ନେବି।
ନୂଆ ନେଲେ ଆପଣଙ୍କ ସିମ୍ରେ ଯାହା ରିଚାର୍ଜ ପଇସା ଆସୁଛି, ସେଇଟା ଦେଇତେ ପଡ଼ିବ ଆପଣଙ୍କୁ। ଏକ୍ସଟ୍ରା କିଛି ଚାର୍ଜେସ୍ ଲାଗିବନି, ଓନ୍ଲି ରିଚାର୍ଜ ପଇସା ଆପଣ ଦେବେ।
କେତେ?
250ରୁ 300 ଟଙ୍କା ପଡ଼ିବ ଗୋଟେ ସିମ୍ ଆପଣଙ୍କୁ।
250 ଟଙ୍କା?
ଆଜ୍ଞା।
ଆରେ, ଆମ ଗାଁରେ ସେ ବାବୁଲା ପୁଅ ବିକୁଛି 20 ଟଙ୍କାରେ, ତମେ କ'ଣ 250 ଟଙ୍କା କହିଲନି?
20 ଟଙ୍କାରେ ସିମ୍?
ହଁ।
କି ସିମ୍ ଦଉଛନ୍ତି କି?
ଦଉଛି, ସେ ଦଉଛି, ତା ସାଙ୍ଗରେ ବାଲ୍ଟି ଗୋଟେ ଦଉଛି, ଛତା ଦଉଛି। ତମେ କ'ଣ ଏତେ ରେଟ୍? କ'ଣ ଏଇଟା ସିମ୍ ନା ସୁନା ରୂପା ଗହଣା?
ବାଲ୍ଟି ଛତା କ'ଣ ଏଇଟା ସିମ୍ ନା କ'ଣ ହାର୍ଡୱେର ଦୋକାନ ନା ବାଲ୍ଟି ଦୋକାନ କହିଲେ?
ନା, ତମେ ତାହେଲେ ଯା ତମେ ତାହେଲେ ଜାଣିନ ଆଉ।
ସିମ୍ରେ ବାଲ୍ଟି ସିମ୍ରେ ବାଲ୍ଟି ପଟ୍ କଲେ ଦିଅନ୍ତି, ସିମ୍ରେ ବାଲ୍ଟି ପଟ୍ କଲେ ଦିଅନ୍ତି, ନୂଆ ସିମ୍ ନେଲେ ଦିଅନ୍ତିନି ବାଲ୍ଟି।
ନା, ନୂଆ ସିମ୍ ବାବୁଲା ଘର ପୁଅ ଦଉଛି। ସେ ଆମ ଘର
ଆପଣଙ୍କ ଘରଟା କୋଉଠି କହିଲେ? ଆପଣ ସିମ୍ ନେବେ ନା ଏମିତି ମିଛରେ ଖାଲି କଲ୍ କରିଦେଇଛନ୍ତି ମୋ ସହିତ ମଜାକ ପାଇଁ? ମୋର ମଜାକ ପାଇଁ ଟାଇମ୍ ନାହିଁ।
ନା ନା ନା, ମୁଁ ସିମ୍ ନେବି। ମୁଁ ଏଠି ଟିକେ ବାଙ୍ଗାଲୋରରେ ରହୁଛି ତ।
ଆଉ ଆପଣ ଫାଷ୍ଟ ଅଫ୍ ଅଲ୍ କହୁଛନ୍ତି ଆପଣ ବାଙ୍ଗାଲୋରରେ ଅଛନ୍ତି, ବାକି ଆପଣଙ୍କ ଘରଟା କୋଉଠି?
ଆମ
ବାଙ୍ଗାଲୋରରେ ଥିଲେ ୟା ଏବେ ଅଛନ୍ତି ପ୍ରେଜେଣ୍ଟ?
ଆମ ଘର ଆମ ଆମ ଘର ଯାଜପୁର, ଯାଜପୁରରେ ଗୋଟେ ଗାଁରେ ଆମ ଘର।
ମୁଁ ଜାଣିବି କେମିତି କୋଉଠି ସିମ୍ ନେବେ, କଣ କରିବେ?
ମୁଁ ଏଠି ଆସିକି ରହୁଛି ସିନା।
ଏବେ କହୁଥିଲେ ବାଙ୍ଗାଲୋରରେ ଅଛନ୍ତି, ଏବେ କହୁଛନ୍ତି ଯାଜପୁର।
ଏଠି ରହୁଛି।
ମୁଁ ଯିବି ନା କଣ?
ଏଠି ରହୁଛି।
ସିମ୍ଟା ନେଇକି ଯାଜପୁର ଯିବି ନା କଣ?
ନା, ଯାଜପୁର ନୁହେଁ, ଡାଇରେକ୍ଟ ବାଙ୍ଗାଲୋର ଆସିତେ ହବ।
ଗୋଟେ ସିମ୍ ପାଇଁ ମୁଁ ବାଙ୍ଗାଲୋର ଯିବି? ହଉ, ତାହେଲେ ଆପଣ ଗୋଟେ କାମ କରନ୍ତୁ, ମୋ ପାଇଁ ଗୋଟେ ଫ୍ଲାଇଟ୍ ଟିକେଟ୍ କରିଦିଅନ୍ତୁ, ମୁଁ ସିମ୍ଟା ନେଇକି ଯାଉଛି ଆଉ।
ଆରେ
ଶୁଣନ୍ତୁ, ମୁଁ ଓଡ଼ିଶାରୁ ବାଲେଶ୍ୱର ବିଲଙ୍ଗ କରୁଛି। ମୁଁ ଆପଣ କଲ୍ କଲେ ବାଙ୍ଗାଲୋରରୁ ଭିଡ଼ିଓ ଦେଖୁଛନ୍ତି, ଠିକ୍ ଅଛି। ଯାଜପୁରରେ ଘର ଆପଣଙ୍କ, ଠିକ୍ ଅଛି। ଆପଣ ସତ କହୁଛନ୍ତି କି ମିଛ କହୁଛନ୍ତି ସେଇଟା ବି ମୁଁ ଜାଣିନି, କିନ୍ତୁ ଆପଣ କହୁଛନ୍ତି ବାଙ୍ଗାଲୋର ସିମ୍ ନେଇକି ଯିବା ପାଇଁ।
ନା ନା, ମୁଁ ଆପଣଙ୍କ ସହ ମିଛ କହିବା ପାଇଁ କାହିଁକି ଯିବି?
ବାଙ୍ଗାଲୋର ସିମ୍ ନେଇକି ଆସିବା ପାଇଁ। ମୁଁ ଓଡ଼ିଶାରେ ସିମ୍ ବିକୁଛି, ବାଙ୍ଗାଲୋର ନେଇକି ଗୋଟେ ସିମ୍ ଆପଣଙ୍କ ପାଇଁ ନେଇକି ଯିବି?
ନା, ଗୋଟେ ନୁହେଁ, 20 20ଟା ଖଣ୍ଡେ 20ଟା ଖଣ୍ଡେ ସିମ୍ ନେବି, ତେଣୁ ଡିସକାଉଣ୍ଟ କରନ୍ତୁ।
ସେଇଥିପାଇଁ ତ କହୁଛି ଫ୍ଲାଇଟ୍ ଟିକେଟ୍ ଆପଣ କରିଦିଅନ୍ତୁ, ମୁଁ ନେଇକି ପଳେଇବି ଗୋଟେ ସିମ୍। 20ଟା ସିମ୍ ଆପଣ ନେବେ ନା ଗାଁରେ ବାଣ୍ଟିବେ? ଏଇଟା କ'ଣ ଭୋଜି ଦେବେ ନା କ'ଣ ସିମ୍?
20ଟା ସିମ୍ ନେଇକି ମୁଁ କ୍ରାଇମ୍ କରିବି?
କ'ଣ କାମ ଅଛି କୁହନ୍ତୁ, ମୋର ବି କାମ ଅଛି, ପୁଣି ସିମ୍ ବିକିବାକୁ ଯିବାକୁ ପଡ଼ିବ। ଆପଣ କଲ୍ କରୁଛନ୍ତି, ଯଦି କିଛି ସତରେ ଦରକାର ଅଛି କୁହନ୍ତୁ, ନହେଲେ ମୋ ଟାଇମ୍ ୱେଷ୍ଟ କରନ୍ତୁନି। କ'ଣ ଦରକାର ଅଛି କୁହନ୍ତୁ, ମୁଁ ଯଦି ମୋ ଦ୍ୱାରା କିଛି ହେଲ୍ପ ହେଇପାରିବ କରିଦେବି।
ନା, ମୋର କିଛି ଦରକାର ନାହିଁ ଯେ, ମୋର ସେଇ ସିମ୍ଟା ଟିକେ ଦରକାର ତ। ମୁଁ ଭିଆଇର ଚଳାଉଥିଲି, ଏଠି ଟିକେ ଆମର ନେଟୱାର୍କ ଟିକେ ପାଉନି ତ, ଖଚ ଖଚ ଲାଗୁଛି ଖାଲି। ତେଣୁ ମୁଁ ସେ ନାଗି ଭାବୁଥିଲି ଗୋଟେ ଜିଓ ସିମ୍ ନେଇଥାନ୍ତି।
କିଛି ନାହିଁ, ଆପଣ ପଇସାଟା ବିୟର କରିଦିଅନ୍ତୁ, ମୁଁ ଦେଖିବି ସେଠି, ନହେଲେ ଆପଣଙ୍କ ନିୟରେଷ୍ଟରେ କୋଉଠି ଜିଓ ଅଫିସ୍ ଅଛି, ଆପଣଙ୍କୁ ଆପଣଙ୍କ କଣ୍ଟାକ୍ଟ ନମ୍ବର ତ ରହିଲା, ଆପଣ କଣ୍ଟାକ୍ଟ କରିଦେବି, ସେଇଠି ଯାଇକି ଅଫିସରୁ ନେଇଯିବେ ଆଉ। ମୁଁ ତ ଏତେ ବାଟରୁ ଯାଇପାରିବିନି।
ନା ନା, ମୁଁ ତୁମରି ପାଖରୁ ହିଁ ନେବି, ତୁମେ ଆଣିକି ହିଁ ଦବ।
ଆଉ ତାହେଲେ ଆପଣ ପଳେଇ ଆସନ୍ତୁ, ଆମ ଘରକୁ ପଳେଇ ଆସନ୍ତୁ, ଆଉ କଣ କରିବି ମୁଁ?
ସେମିତି କେମିତି? କଷ୍ଟମର ସହ ଏମିତି କ'ଣ କଥା ହଉଛ?
ଆପଣ କହୁଛନ୍ତି ସିମ୍ ଟା ନେଇକି ବାଙ୍ଗାଲୋର ଯିବା ପାଇଁ, ମୁଁ ଯଦି ବାଙ୍ଗାଲୋର ନେଇକି ଯାଇପାରିବି, ଆପଣ ପଳେଇ ଆସନ୍ତୁ ଆମ ଘରକୁ, ସିମ୍ ଟା ନେଇଯିବେ ଆରାମସେ।
ନା, ତମେ ଆସିବ ନା ଆଉ, ଆସିବ ଟିକେ ଦେଖା କରିବ।
ମୁଁ ସିମ୍ ନେଇକି ଯିବି ନା ଆଉ ମେଲଣ ଖାଇବା ପାଇଁ ଯିବି?
ସେଇଟା ମୁଁ ଜାଣିବି ତମେ ମେଲଣ ଖାଇବ କି ଯାତ୍ରା ଖାଇବ କି ଯାହା ଖାଉଛ ଖାଅ। ତମେ ଆସିବ ନା, ତମେ ବିକ୍ରି କରୁଛ ମାନେ ତମେ ବିକ୍ରି ତମେ ତମେ ବିକ୍ରି କରୁଛ ମାନେ, ଶୁଣ,
ଆପଣ ସିମ୍ ପାଇଁ କଲ୍ କରିଛନ୍ତି, ମୁଁ ଆପଣଙ୍କୁ ଦେଖା କରିବା ପାଇଁ ଯିବି? ମୁଁ ସିମ୍ ବିକ୍ରି କରିବି ଜିଓ ଦେଖା କରିବା ପାଇଁ ଯିବି?
ତୁମେ ବିକ୍ରି କରୁଛ ମାନେ କଷ୍ଟମର ଯଦି କହିବେ ଆମେରିକା ଯାଅ, ତାହେଲେ ତମେ ଆମେରିକା ଯିବା ପାଇଁ ବି ବାଧ୍ୟ।
ମୁଁ କଣ ଚନ୍ଦ୍ରଯାନ 5 ବାହାର କରିବି ନା କଣ ଆମେରିକା ଯିବି ଲଞ୍ଚ ପାଇଁ?
ସେଇଟା ତୁମେ ବାହାର କରିବ, ତୁମେ କରିବି ପାର, ତାହେଲେ କରୁନ।
ଆପଣ ସେଇଭଳିଆ କହୁଛନ୍ତି, ଗୋଟେ ସିମ୍ ନେଇକି ଯଦି ମୁଁ ଆମେରିକା ଯିବି, ତାହେଲେ ଚନ୍ଦ୍ରଯାନ 5 କାଇଁ ମୁଁ ତିଆରି ନ କରିବା ଆମେରିକା ଯାଇକି?
ନା ନା, ତମେ ଯଦି ସେଇଟା ବି କରିପାର, ତାହେଲେ କରୁନ। ସେଇଟା ବି ତ ଭଲ ହବ, ଗୋଟେ ରେକର୍ଡ଼ ସୃଷ୍ଟି ହବ।
ଶୁଣନ୍ତୁ, ମୁଁ ମୋର କାମ ଅଛି, ମୁଁ ବାଜ୍ୟ କଥା କହିବା ପାଇଁ ଚାହୁଁନି। ଯଦି ଆପଣଙ୍କ ମାନେ ଠିକ ଠାକ କଥା କିଛି ଜାଣିବାର ଅଛି ସିମ୍ ବିଷୟରେ କି ସତରେ ନବାର ଅଛି, ନବାର ଥିଲେ ତ ପସିବଲ ହେଇପାରିବନି, ଯେହେତୁ ଆପଣ କହୁଛନ୍ତି ବାଙ୍ଗାଲୋରରେ ଅଛନ୍ତି। ଯଦି କିଛି ହେଲ୍ପ ହେଇପାରିବ ମୋ ଦ୍ୱାରା, ସେଇଠି ନିୟରେଷ୍ଟରେ କୋଉଠି ଅଛି ଲୋକେସନ ମୁଁ ପଠେଇଦେବି, ଯାଇକି ଗୋଟେ ସିମ୍ ନେଇ ଆସିବେ।
ସେମିତି କେମିତି ହବ? ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହେଁ। ଆଉ ମୁଁ ଟିକେ, ନା ନା, ମୁଁ ମଜା କରୁନି, ସିରିୟସଲି କହୁଛି। ମୋତେ ସିମ୍ ଦରକାର। ମୁଁ ଏଇଟା ଭିଆଇର ଚାଲିଛି, ଜମା ଚାଲୁନି ପରା ଭିଆଇର।
ସେଇ କଥା ତ କହୁଛି, ଆପଣ ମୋ ପାଖରୁ କଣ୍ଟାକ୍ଟ ନମ୍ବର ନେଇ ନିଅନ୍ତୁ, ଲୋକେସନଟା ନେଇ ନିଅନ୍ତୁ, ଆରାମସେ ପଳାନ୍ତୁ, ଗୋଟେ ସିମ୍ ନେଇକି ପଳେଇ ଆସିବେ। ଆପଣ କହୁଛନ୍ତି ମୁଁ ନେଇକି ଯିବି, ମୁଁ କଣ ସୁପରମ୍ୟାନ ନା ଉଡ଼ିକି ପଳେଇବି? ମୁଁ ତ ସେଥିପାଇଁ କହୁଛି ଫ୍ଲାଇଟ୍ ଟିକେଟଟା କରିଦିଅନ୍ତୁ ଆପଣଙ୍କ ତରଫରୁ, ମୁଁ ଗୋଟେ ସିମ୍ ନେଇକି ପଳେଇବି।
ତମେ ତମେ ଟ୍ରେନ ନା ଫ୍ଲାଇଟ୍ ଟିକଟ୍ ପ୍ରତି ଏତେ କାହିଁ ପଇସା? ମୁଁ 20 ଟଙ୍କାର ସିମ୍ କିଣିବା ଲୋକ, ମୁଁ ଫ୍ଲାଇଟ୍ ଟିକଟ୍ କାହିଁ କେମିତି କରିବି ମୁଁ?
ତାହେଲେ ଆପଣ ଗୋଟେ କାମ କରନ୍ତୁ, 20 ଟଙ୍କାରେ ଯଦି ସିମ୍ ମିଳୁଛି, ଆଉ ଗୋଟେ କାମ କରନ୍ତୁ, ଆପଣ ପଳେଇ ଆସନ୍ତୁ। ସେଇ ଯୋଉ 20ଟା ସିମ୍ କଥା କହୁଥିଲେ, 20 ଟଙ୍କା ଲେଖା ଇଣ୍ଟୁ କରିକି ପଳେଇ ଆସନ୍ତୁ, ମୁଁ ଆପଣଙ୍କୁ ଫ୍ରିରେ ସିମ୍ ଦେଇଦେବି।
ଜାଣ ଜାଣ, ଦେଇଯାଉ, ହେଲା, ମୋର ନିହାତି ଦରକାର। ଶୁଣୁଛ? ହ୍ୟାଲୋ।
ମାନେ ଜାଣ ଜାଣ ଦେଇଯାଉ ଯେମିତି କହୁଛନ୍ତି ଆପଣ, ମତେ ଲାଗୁଛି ମୁଁ ସିମ୍ ବାଲା ନ ହେଇକି ଆପଣଙ୍କ ବହୁତ ବଡ ପାଖ ଲୋକ ମତେ ଲାଗୁଛି, ଯେମିତି ଆପଣ ମତେ ବହୁତ ବର୍ଷ ହେଲା ଚିହ୍ନିଛନ୍ତି।
ଶୁଣ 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 ଶୁଣ, ଏମିତି କୁହନି। ମୋତେ ଟିକେ ଦେଇଯାଅ, ମୋର ବହୁତ ଦରକାର, ମୋର ନିହାତି ଦରକାର। ମୋ ବୟଫ୍ରେଣ୍ଡ ସାଙ୍ଗରେ ମୁଁ କଥା ହେବି।
ଆଉ ଆପଣଙ୍କ ଫ୍ରେଣ୍ଡ ସାଙ୍ଗେ କଥା ହେବେ? ମତେ ପୁରା କ୍ଲୋଜଲି କହୁଛନ୍ତି ମତେ ସିମ୍ ଟା ଆଣିକି ଦେଇଯାଅ, ମୁଁ ଆପଣଙ୍କୁ ଦେଖା କରିବା ପାଇଁ ଯାଉଛି। ଦେଇକି ମୋ ପାଖରୁ ସିମ୍ ନେଇକି, 20 ଟଙ୍କିଆ ସିମ୍ ନେଇକି ବୟଫ୍ରେଣ୍ଡ ସହିତ କଥା ହେବେ?
ହଁ, ଆଉ କିସ କରିବି କୁହ? ଦିଅ ଦିଅ, ଜାଣ, ମୁଁ ସିଏ କଥା ହେଇପାରୁନି, ମୁଁ କଥା ହେଉଛି, ଜମା ଶୁଭୁନି ତା ପାଖକୁ, ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁରୁ କିଛି ଶୁଭୁନି।
କଲ୍ କରିକି ବାଜ୍ୟ କଥାବାର୍ତ୍ତା କରୁଛନ୍ତି।
ହଁ, ଦିଅ ଦିଅ। ହଉ, 25 ଟଙ୍କାର, ମୁଁ 25 ଟଙ୍କାର କଥା ସରିଲା, 25 ଟଙ୍କାର 20ଟା ସିମ୍।
ଏଇଟା ପରିବା ନା କଣ 20, 25, 30 ଆକ୍ଚୁଆଲି ତ।
ମୁଁ କହୁଛି ମାନେ କଷ୍ଟମର ଯାହା, କଷ୍ଟମର ହେଉଛି ଭଗବାନଙ୍କ ସହିତ ସମାନ, ତେଣୁ।
ହଁ, ସେଇଟା ତ ସତ କହିଲେ, କିନ୍ତୁ କଷ୍ଟମର ଭଗବାନ ଯେ, କଷ୍ଟମର ଯଦି କହିବ ଓଡିଶାରୁ ମୁଁ ବିଲଙ୍ଗ କରୁଛି ବାଲେଶ୍ୱରରୁ, ସିମ୍ ବାଲାକୁ କହିବ ତୁ ଆ ଦବା ପାଇଁ ସିମ୍ ବାଙ୍ଗାଲୋର ମତେ ଦବା ପାଇଁ ଆ, ସେମିତି ହେଲେ ତ ଗୋଟେ କେୟାର ଥାନ୍ତା, ମୁଁ ବି ଦୁନିଆ ସାରା ସିମ୍ ବିକିଥାନ୍ତି, ଯାଇକି ସିମ୍ ବିକିଥାନ୍ତି। ଆପଣଙ୍କ ନିୟରେଷ୍ଟରେ ବି ତ ଥିବ ନା, ଆପଣ ଯାଇକି ଆରାମସେ ସିମ୍ ନେଇପାରିବେ।
ଏଠି ନାହିଁ ପରା, ବହୁତ ଖୋଜିଲିଣି, ପାଉନି।
ଭଲସେ ଖୋଜନ୍ତୁ, ମିଳିବ।
ନା ନା, ମୁଁ ତୁମଠୁ
ଏଇଟା କଣ ପରିବା ହାଟ ହେଇଛି, ପରିବା ସରିଗଲା? ସିମ୍ ତ ରହିବ ନା, ସବୁଦିନ ସିମ୍ ରହିବ। ଆରାମସେ ଖୋଜନ୍ତୁ ଟିକେ ନିୟରେଷ୍ଟରେ କୋଉଠି ସର୍ଚ୍ଚ ମାରିଦିଅନ୍ତୁ, ଜିଓ କେୟାର ସର୍ଚ୍ଚ ମାରିଦିଅନ୍ତୁ, ପଳେଇ ଆସିବ, ଯାଇକି ସିମ୍ ଟା ନେଇ ଆସିବ।
ନା, ସେଟା ହେଇପାରିବନି, ମୁଁ ତୁମଠୁ ହିଁ ନେବି।
ଏଇଟା
ତୁମ ଟିଫିନ୍ ପଇସାଟା ଦେବି ନହେଲେ।
କି ଟିଫିନ ପଇସା? କି ବାଜେ କଥା କହୁଛନ୍ତି ଆପଣ?
ଆସିବାର ଭଡ଼ା ଫଡ଼ା ତ ଏତେ ଦେଇପାରିବିନି, ଯାହା ଖାଇବା ପଇସା 10-20 ଟଙ୍କା ଦେଇଦେବି।
ମାନେ କଣ ମୁଁ ବାଙ୍ଗାଲୋର ଯିବି ନା ଏଇଠି ଏଇ ରାମଭାଇ ଦୋକାନରେ ଜଳଖିଆ ଖାଇବି?
ଜଳଖିଆ ନୁହେଁ ତ, ମୁଁ ଏଇ ସଫଲ ପାନ, ସଫଲ ପାନ, ଚକୋଲେଟ୍ ଏଇ ପାଇଁ ଦେମି ଆଉ।
10 ଟଙ୍କା ଦେବେ। ଆଜ୍ଞା, ମୁଁ ସେ ସବୁ ଖାଇନି, ସଫଲ ପାନ ଖାଇନି।
ନ ଖାଇଲେ ନା। ତୁମେ ଯେ କ'ଣ କହୁଛ ନିଆରେଷ୍ଟ ଫିଆରେଷ୍ଟ, ଏଗୁଡ଼ାକ ସତ ମୁଁ ଜାଣିନି।
ନିୟରେଷ୍ଟ ମାନେ ପାଖ।
ଶୁଣ ଶୁଣ, ମୁଁ ଜାଣିନି, ତାପରେ ମୁଁ ଟିକେ ପାଠ ବି ପଢ଼ିନି ଏତେ, ଏଇ ଚତୁର୍ଥ ଶ୍ରେଣୀ ଯାହା ପଢ଼ିଥିଲି, ତେଣୁ ମୁଁ
20 ଟଙ୍କାରେ ସିମ୍ ନେଲେ ସେଇଆ ହୁଏ।
ତେଣୁ ଚତୁର୍ଥ ଶ୍ରେଣୀ ଯାହା ପଢ଼ିଛି, ତ ମୁଁ ଏତେ କିଛି ଦୁନିଆ ବିଷୟରେ ଜାଣିନି, ତ ମୋତେ ଟିକେ।
ଦୁନିଆ ବିଷୟରେ ନ ଜାଣିକି ତ ଆପଣ ଆମେରିକା ବିଷୟରେ କେମିତି ଜାଣିଲେ? ଆମେରିକା ଯିବା ପାଇଁ କହୁଥିଲେ।
ଆମେରିକା କହିଦେନି, କ'ଣ ଶୁଣିଥିନି କାହା ପାଖରୁ ଗୋଟେ କହିଦେନି। ତେଣୁ ମୁଁ କିଛି ଜାଣିନି ସେ ବିଷୟରେ, ପାଠ ସାଠ ପଢ଼ିନି, ମୂର୍ଖ ଲୋକ। ତେଣୁ ଟିକେ ଆଣିକି ତୁମେ ଦେଇଦେଲେ ଟିକେ ଦୟା ହୁଅନ୍ତା ଟିକେ ମୋ ଉପରେ।
ଆରେ ଭାଇ, ବାଙ୍ଗାଲୋରରୁ କିଏ, ଓଡିଶାରୁ ଯାଇକି ବାଙ୍ଗାଲୋରରେ କିଏ ଯାଇକି ସିମ୍ ଦବ ଗୋଟେ ସିମ୍ ପାଇଁ? ଆପଣ ଯେମିତି କହୁଛନ୍ତି ମୁଁ ଯେମିତି ଗୋଟେ ମିଲିୟନର ଯିବି ଗୋଟେ ସିମ୍ ଦବା ପାଇଁ ବାଙ୍ଗାଲୋର। ହଉ, ତାହେଲେ ଗୋଟେ କାମ କରୁଛି, ମୁଁ ପୋଷ୍ଟାଲରେ ପଠେଇ ଦଉଛି, ଆପଣ ପିକଅପ୍ କରିନେବେ।
ତୁମେ ମାନେ ଓକେ।
ଆପଣ ସତ ଭାବିଦେଲେ ନା କଣ? ସିମ୍ ଟା ଆକ୍ଟିଭେସନ ମରାଯିବ, ଆକ୍ଟିଭେସନ ଆପଣଙ୍କ ନାଁରେ ଆକ୍ଟିଭେସନ ମରା ହେଇକି ସେଇଠି ଲାଇଭ ଫଟୋ ନିଆଯିବ।
ଓ ହଁ ଲୋ, ହଁ ଲୋ, ସେଇଟା
ଆଉ ପୋଷ୍ଟାଲରେ ମୁଁ କଣ ଭିଡିଓ କଲରେ ଲାଇଭ ଫଟୋ ନେବି ନା କଣ?
ଓକେ, ସେଇଟା ବି କରିଦିଅନ୍ତୁ ଭିଡ଼ିଓ କଲ୍ରେ। ପ୍ଲିଜ୍ ମୋତେ ଟିକେ ଆଣିକି ଦିଅ ହେ, ମୋ ନିହାତି ଦରକାର। ମୋ ବୟଫ୍ରେଣ୍ଡଟା ଡେଲି ରାତିରେ କାନ୍ଦୁଛି, କହୁଛି ତୁମେ ରାତିରେ କଥା କହିପାରୁନ, ମୁଁ ବ୍ରେକଅପ୍ କରିଦେବି।
ଆଉ ଯଦି ଆପଣ ସିମ୍ ଦରକାର ଅଛି, ଆପଣ ଯୋଉଥିରୁ କଲ୍ କରୁଛନ୍ତି ସେଇଟା କାହା ଫୋନ ମତେ ଟିକେ କହିପାରିବେ?
ଏଇଟା
ये फंस गया सीएम। इसे।
ଆମ ମାଲିକ ଫୋନ୍।
ମାନେ ଆପଣ କଣ ଅଛନ୍ତି ଆଉ ମାଲିକ ମାନେ ଆପଣ କୋଉଠି କଣ କାମ କରନ୍ତି?
ମୁଁ ଏଠି ଘର ଫର ଘର ଫର ସଫାସଫି କରେ ଆଉ।
ବାଙ୍ଗାଲୋରରେ କଣ କରନ୍ତି? ଆଉ ସେଇଥିରେ ଆପଣଙ୍କ ବୟଫ୍ରେଣ୍ଡ ଅଛି, ପୁଣି ସିମ୍ ଦରକାର, 20 ଟଙ୍କିଆ ସିମ୍ ଦରକାର, ବୟଫ୍ରେଣ୍ଡ ସହିତ କଥା ହେବା ପାଇଁ।
ହଁ, ଆଉ ମୁଁ କେନେ ହଁ, କେନେ ମୁଁ କ'ଣ କଥା ହେଇପାରିବିନି? ମୋର କ'ଣ ବୟଫ୍ରେଣ୍ଡ ରହିପାରିବନି?
ନାଇଁ ନାଇଁ, ମୁଁ ସେ କଥା କହୁନି, ସେ କଥା କହୁନି, ମୁଁ ସେଇଟା କହୁଛି।
ହଁ।
ଆପଣ ଯେମିତି ଆମେରିକା କହିଲେ, ଆସିବା ପାଇଁ କହିଲେ, ମୁଁ ଭାବିଲି ଗୋଟେ କିଏ ଗୋଟେ ହେଇଥିବେ ବଡ ଗୋଟେ ମିଲିୟନର, ସିଏ ସିମ୍ ମଗଉଛନ୍ତି, ଓଡିଶାରୁ ବାଙ୍ଗାଲୋର ଯିବ ସିମ୍ ତ, ସେଇଥିପାଇଁ ମୁଁ କହିଲି କି ଆପଣ ସେଇଥିପାଇଁ ପରିଚୟଟା ଜାଣିବା ପାଇଁ ଚାହେଁ, କଣ କାମ କରନ୍ତି।
ହଁ। ନା ନା, ମୋ ଭାଇ ଟିକେ ଦିଅ ହେ, ମୋର ଟିକେ ଦରକାର। ମୋ ବୟଫ୍ରେଣ୍ଡ ନହେଲେ ବ୍ରେକଅପ୍ କରିଦେବ ମୋ ସାଙ୍ଗରେ। କ'ଣ କରିବି?
ଗୋଟେ କାମ କରୁନାହାନ୍ତି, ଡାଇରେକ୍ଟ ଆପଣଙ୍କ ବୟଫ୍ରେଣ୍ଡକୁ କଲ୍ କରୁନାହାନ୍ତି, ସିଏ ଆପଣଙ୍କୁ ସିମ୍ ଆଣିକି ଦେଇଦବ।
ସେ ଦଉନି। ତାକୁ ମୁଁ ଟିକେ ଅଧିକା ଟାଉଟରି ମାରିଦେଇଛି ନା, ମୁଁ ୟା ଘର ଛୁଆ, ତା ଘର ଛୁଆ, ମୋ ଘର ଏତେ ବିଲ୍ଡିଂ ଇଏ, ତେଣୁ ତାକୁ ମୁଁ କହିପାରୁନି।
ସେଇଆ ହୁଏ। ଲୋକ ଘରେ ବର୍ତ୍ତନ ସଫା କଲେ ବି ଆପଣ କହିଛନ୍ତି ମୁଁ ମିଲିୟନର ଘରର ଛୁଆ, ସେ ତ ସେଇଥିପାଇଁ ଆପଣଙ୍କୁ ଫସେଇଛି ନା।
ହଁ, ମୁଁ କେମିତି ତାକୁ ମାଗିବି ଗୋଟେ ସିମ୍ ଦିଅ? ମୁଁ ଦେଖ, ତୁମେ ସେଇ ସାଇକେଲ ଚଢ଼ିକି ବାଙ୍ଗଲୋର ଆସ।
ସାଇକେଲ ଚଢିକି ବାଙ୍ଗାଲୋର? ମୁଁ କଣ ସାଇକେଲରେ ପଦଯାତ୍ରା କରିବି? ସାଇକେଲ ପଦଯାତ୍ରା କରିବି ହେଲା ବାଙ୍ଗାଲୋର ସିମ୍ ଦେବା ପାଇଁ? ଗୋଟେ ମିଶନରେ ଯିବି ଆପଣଙ୍କ ପାଇଁ।
ହଁ, ତ ସେଇଟା ଯଦି କରିପାରିବେ ତାହେଲେ ମୁଁ ବହୁତ ଖୁସି ହେବି, ମୋତେ ବହୁତ ଖୁସି ଲାଗିବ।
ମୋ ସାଙ୍ଗଟା ଗୋଟେ କେଦାରନାଥ ଡାକୁଥିଲା, ମୁଁ ଯାଇନି। ଆପଣଙ୍କ ପାଖକୁ ସିମ୍ ନେଇକି ମୁଁ ଯିବି।
ସାଇକେଲ ଚାଲି ଆସ, କିସ ଅଛି, କେତେ ଦିନ ଲାଗିବ ହେଲେ?
ନିହାତି ନିହାତି, ଯେହେତୁ ଆପଣ ୟୁଟ୍ୟୁବରେ ଦେଖିକି କହିଛନ୍ତି, ସାଇକେଲ କଣ, ମୁଁ ଚାଲି ଚାଲି ଆଣ୍ଠେଇ ଆଣ୍ଠେଇ ପଳେଇବି ଆପଣଙ୍କ ବାଙ୍ଗାଲୋର ସିମ୍ ଦେବା ପାଇଁ, ଯେହେତୁ ଆପଣ ମୋ
କାର୍ତ୍ତିକ ଚନ୍ଦ୍ର ବେହେରା, ଆଉ କ'ଣ କରୁଛନ୍ତି? ଜାଣିପାରୁନାହାନ୍ତି ମୁଁ କିଏ?
କିଏ?
ଗେସ୍ କରିଦେକି ମୁଁ କିଏ ଜାଣିବୁ।
ଠିକ ସେ ଜାଣି ହଉନି।
ମୁଁ ତ ମାଉସୀ କହୁଛି, ଟିକିଲି ମାଉସୀ କହୁଛି।
ଇଏ ତମେ ସେ ତୁମକୁ ମତେ ବକରା ବନେଇକି ବାଙ୍ଗାଲୋର ଆସ, ସିମ୍ ଦିଅ, ବୟଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ, ମାଲିକ, ଚାକର, ଦୁନିଆ କଥା ମତେ କହିସାରିଲନି। ମାନେ ମୁଁ କଣ ଖାଇ ପିଇକି ବାହାରିଛି, ହାଟକୁ ଯିମି, ସିମ୍ ଦିଟା ବିକିମି, ଭିଡିଓ ଗୋଟେ କରିମି, କେମିତି କଣ୍ଟେଣ୍ଟ ପକେଇମି, ଫାଷ୍ଟ ଫାଷ୍ଟ ଆରମ୍ଭ କରୁଛି, କେମିତି କଣ ତାକୁ ଟିକେ ସେଟଅପ୍ କରିବି। ଆଉ ତମେ ମତେ କଲ୍ କରିକି ଇରିଟେଟ୍ କରିକି ବାଙ୍ଗାଲୋର ଆସ, ତମେ ନିହାତି ଆସିବ, ତମ ହାତରୁ ସିମ୍ ନେମି, ତମେ ନଦେଲେ ମୁଁ ନେଇପାରିବିନି। ଏଇଟା କଣ? ମୁଁ ଭାବିଲି କିଏ ଗୋଟେ କଲ୍ କରିକି ବାରମ୍ବାର। ଆଉ ଥରେ ଆଗେ କଲ୍ କଲ, ମୁଁ ଉଠେଇ ପାରିଲିନି, ତାପରେ କଲ୍ କଲ, ଏମିତି ସେମିତି ଏପଟ ସେପଟ ଖାଲି, ମାନେ ଯେଟା କଥା କହିବା କଥା ସିମ୍ କଥା କମ କହୁଛ। ମୁଁ ତମ ହାତରୁ ନେବି, ନିହାତି ଆସିବ, ସାଇକେଲରେ ଆସ, ଚାଲି ଚାଲି ଆସ, ପଦଯାତ୍ରା କରିକି ଆସ, ଇଏ କଣ କଥା ସବୁ? ଆଉ ତମ ପ୍ରାଙ୍କ ଭିଡିଓ ବି ବଢିଆ ଲାଗୁଛି, ଭିଡିଓ ଫିଡିଓ ବନଉଛ, ବଢିଆ ଲାଗୁଛି।
ଧନ୍ୟବାଦ, ଧନ୍ୟବାଦ। ଆଉ ତୋ ଭିଡ଼ିଓ ବି ଭଲ ଲାଗୁଛି ୟୁଟ୍ୟୁବରେ ଯୋଉ କରୁଛୁ।
ମୋ ଭିଡିଓ କଣ, ମୁଁ ଫାଷ୍ଟ ଫାଷ୍ଟ ଆରମ୍ଭ କରିଛି, ଟିକେ ସପୋର୍ଟ ଫପୋର୍ଟ କର। ତମ ଭିଉଅର୍ସ ମାନଙ୍କୁ କୁହ, ଏଇଟା ୟୁଟ୍ୟୁବରେ ପକେଇବ ତ?
ହଁ।
ତମ ଭିଉଅର୍ସ ମାନଙ୍କୁ ଟିକେ କହିଦିଅ, ମୋ ଚ୍ୟାନେଲ ନାଁଟା ଟିକେ ମେନସନ କରିଦବ, କହିଦବ ଟିକେ ଛୁଆଟାକୁ ସପୋର୍ଟ କରିଦିଅ। ଆଉ ଏମିତି ଅର୍ଚୁ ଲାଇଫଷ୍ଟାଇଲ, ମାନେ ତାଙ୍କ ୟୁଟ୍ୟୁବ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିଦେବେ। ଭଲ ଲାଗୁଛି ଭିଡିଓଟା, ଦେଖିବେ ଆରାମସେ, ସେୟାର କରିବେ, ଲୋକ ବି ହସିବେ ଭିଡିଓଟା ଦେଖିକି। ତାଙ୍କ ଭିଡିଓ ସବୁ ପ୍ରାଙ୍କ ଭିଡିଓ ଯେତିକ ପଡିଛି, ଆରାମସେ ଦେଖିଲେ ପାଟିରୁ ହସ କେହି ରଖିପାରିବେ ସେ।
ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।